ମାନବାଧିକାର ଦିବସ ପାଳନ ସମୟରେ ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତିର ସମ୍ପାଦିକା ତାପସୀ ପ୍ରହରାଜ ଓ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ମଧ୍ୟରେ ହଟ୍ଟଗୋଳ। ଏନେଇ ଗଣତାନ୍ତ୍ରିକ ମହିଳା ସମିତି ଭଦ୍ରକ ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଶ୍ରମିକ ନେତା ଦିବ୍ୟସିଂହ ନାୟକ ତୀବ୍ର ନିନ୍ଦା କରିଛନ୍ତି।
ଗତକାଲି ସାରା ବିଶ୍ୱରେ ମାନବ ଅଧିକାର ଦିବସ ପାଳନ ଅବସରରେ ଭଦ୍ରକର ଓରିଏନ୍ ହୋଟେଲଠାରେ ରାଜ୍ୟସ୍ତରୀୟ ଯେଉଁ କର୍ମଶାଳା ସେଠି ଅନୁଷ୍ଠିତ ହେଉଥିଲା, ସେଠି ପୂର୍ବତନ ଡିଜି ସଞ୍ଜୀବ ମାରିକ ଏବଂ ଟହଲି ମହାନ୍ତି ଯିଏ ବରିଷ୍ଠ ଆଇନଜୀବୀ ତଥା ଗଣତାନ୍ତ୍ରିକ ମହିଳା ସମିତିର ସର୍ବଭାରତୀୟ ସମ୍ପାଦିକା ତାପସୀ ପ୍ରହରାଜ ଅତିଥି ଭାବରେ ଆସିଥିଲେ ଏବଂ ଭଦ୍ରକର ଧାମନଗରର ବିଧାୟକ ବିଷ୍ଣୁ ସେଠୀ ସେଠି ବକ୍ତବ୍ୟ ରଖିବା ଭିତରେ ଯେପରି ଭାବରେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ନେତ୍ରୀ ତାପସୀ ପ୍ରହରାଜଙ୍କୁ ଅଶ୍ଳୀଳ ଭାବରେ ବ୍ୟବହାର ପ୍ରଦର୍ଶନ କଲେ, ଇଙ୍ଗିତ ପ୍ରଦର୍ଶନ କରିକି ଯେପରି ତାଙ୍କୁ ଧମକ ଦେଲେ, ତାର ପ୍ରତିବାଦରେ ଆଜି ମଧ୍ୟ ଆମେ ଏଫଆଇଆର୍ ଦେଉଛୁ ତାଙ୍କ ବିରୁଦ୍ଧରେ। ଏବଂ ଜଣେ ଜନପ୍ରତିନିଧି ହିସାବରେ ଜଣେ ମହିଳା ନେତ୍ରୀ ଯିଏକି ଗଣତନ୍ତ୍ରର ଅଧିକାର ସମ୍ବିଧାନ ସମ୍ପର୍କରେ ବକ୍ତବ୍ୟ ରଖିଲେ, ଯାହା ତାଙ୍କୁ ଖରାପ ଲାଗିଲା କି କ'ଣ ସେ ତାଙ୍କ ବକ୍ତବ୍ୟରେ କହିପାରିଥାନ୍ତେ, କିନ୍ତୁ ଯେପରି ଭାବରେ ତାଙ୍କୁ ଅସଦାଚରଣ କରିଛନ୍ତି ତା ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ।
ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତିର ସମ୍ପାଦିକା ତାପସୀ ପ୍ରହରାଜ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିବା ସହ ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ଓରିଅନ୍ ହୋଟେଲରେ ମାନବାଧିକାର ଦିବସ ପାଳନ ହେଉଥିଲା। ଏହି ଅବସରରେ ତାପସୀ ପ୍ରହରାଜଙ୍କ ସମେତ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ପୂର୍ବତନ ଡିଜି ସଞ୍ଜୀବ ମାରିକ ମଞ୍ଚରେ ଉପସ୍ଥିତ ଥିଲେ। ବିଷ୍ଣୁ ସେଠୀ ମହିଳାଙ୍କ ପ୍ରତି ଦେଉଥିବା କିଛି ଅରୁଚିକର ଭାଷଣକୁ ବିରୋଧ କରିଥିଲେ ତାପସୀ ପ୍ରହରାଜ। ପରେ ଏନେଇ ଉଭୟଙ୍କ ମଧ୍ୟରେ ହଟ୍ଟଗୋଳ ଲାଗିଥିଲା।
ଆକ୍ଚୁଆଲି ଗତକାଲି ମାନବ ଅଧିକାର ଦିବସ ଥିଲା ଏବଂ ଭଦ୍ରକରେ ମୁଁ ଗୋଟେ ଆଲୋଚନା ସଭାରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲି। ସେଇଠି ବିଭିନ୍ନ ବକ୍ତା ଏବଂ ଆମ ରାଜ୍ୟର ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସେଇଠି ଅତିଥି ନଥିବା ଧାମନଗରର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀ ସେଠି ଉପସ୍ଥିତ ରହିକି ଶେଷ ବକ୍ତା ଭାବରେ ବକ୍ତୃତା ଦେଲା ବେଳକୁ ମହିଳାମାନଙ୍କ ସମ୍ପର୍କରେ ଅଶାଳୀନ ମନ୍ତବ୍ୟ ଦେଉଥିଲେ। ତାଙ୍କର ବକ୍ତବ୍ୟ ଥିଲା ଯେ ମହିଳାମାନେ କେବେ ବି ପୁରୁଷମାନଙ୍କ ସାଙ୍ଗରେ ସମାନ ହେଇପାରିବ ନାହିଁ। ମହିଳାମାନଙ୍କର ଅଧିକାର ଦେବା ଅର୍ଥ ହେଉଛି ତାଙ୍କୁ ସ୍ୱେଚ୍ଛାଚାରିତା କରିବାର ଲାଇସେନ୍ସ ଦେବା ଏବଂ ଯେଉଁମାନେ ମହିଳାମାନଙ୍କର ଅଧିକାର କଥା କହୁଛନ୍ତି ସେମାନେ ପାକିସ୍ତାନକୁ ଚାଲିଯାଆନ୍ତୁ। ଆଉ ମଧ୍ୟ ମହିଳାମାନେ ଚାହୁଁଛନ୍ତି ଯେ ସ୍ୱାମୀମାନେ ତାଙ୍କର ମାନେ ପତ୍ନୀମାନଙ୍କ ତାଙ୍କ ପତ୍ନୀମାନେ ତାଙ୍କ ସ୍ୱାମୀମାନେ ତାଙ୍କ ପତ୍ନୀମାନଙ୍କର ପଦ ଲେହନ କରିକି ଚାଲନ୍ତୁ ଏବଂ ଯେଉଁମାନେ ଏଇସବୁ କଥା ଚାହୁଁଛନ୍ତି ତାଙ୍କର ଯଦି ଭାରତ ଦେଶ ପସନ୍ଦ ନୁହେଁ ସେମାନେ ପାକିସ୍ତାନକୁ ଚାଲିଯାଆନ୍ତୁ। ତ ସାଧାରଣତଃ ନିଶ୍ଚିତ ଭାବରେ ମୁଁ ଯେତେବେଳେ ଜଣେ ମହିଳା ସେଠି ଉପସ୍ଥିତ ଥିଲି, ଜଣେ ମହିଳା ହିସାବରେ ଏବଂ ଜଣେ ମହିଳାମାନଙ୍କର ଅଧିକାର ସୁରକ୍ଷା ବିଷୟରେ କାମ କରୁଥିବା ଜଣେ ନାଗରିକ ଭାବରେ ମୁଁ ଆକୁ ଗ୍ରହଣ କରିପାରିନଥିଲି। ତ ମୁଁ ଯେତେବେଳେ ସେ ସଭାରେ ଅଧ୍ୟକ୍ଷତା କରୁଥିବା ଯେଉଁ ଡକ୍ଟର ବିଶିଷ୍ଟ ଆଇନଜୀବୀ ଆମ ରାଜ୍ୟର ଡକ୍ଟର ପହଲିଚରଣ ମହାନ୍ତି, ତାଙ୍କୁ ମୁଁ ପରମିସନ୍ ନେଇକି ମୁଁ ସେଇ ସଭା ତାଙ୍କର ଏଇ ଭାଷଣକୁ ମାନେ ବିରୋଧ ପ୍ରଦର୍ଶନ କରି ମୁଁ ସଭା ଛାଡ଼ିକି ଚାଲିଯିବା ପାଇଁ ତାଙ୍କ ପରମିସନ୍ ମାଗିଲି। ସେତେବେଳେ ବିଷ୍ଣୁବାବୁ ତାଙ୍କର ଯେଉଁ ମିଟିଂର ମାଇକ୍ ଛାଡ଼ିକି ଆସିକି ମୋ ଆଡ଼କୁ ଧାଇଁ ଆସିକି ମୋତେ କହିଲେ ଯେ ମୁଁ ତତେ ଇଞ୍ଚେ ବି ଛାଡ଼ିବି ନାହିଁ, ତତେ ଭଦ୍ରକ ଛାଡ଼ିକି ଯିବାକୁ ଦେବି ନାହିଁ। ତାପରେ ସେ ଆୟୋଜକମାନଙ୍କୁ କହିଲେ କିଏ ସିଏ ଲେଡି, ଆକୁ କିଏ ଡାକିଛି, ତାଙ୍କୁ କ'ଣ ଏଠିକି ଡାକି ଆସିକି କରିଛି, ଭଦ୍ରକକୁ କ'ଣ ଯାହାକୁ ପାର ତାହାକୁ ଡାକିବ ନା କ'ଣ? ସମ୍ବିଧାନ କହିଛି ଏ ଦେଶରେ ମହିଳା ଏବଂ ପୁରୁଷର ସମାନ ଅଧିକାର ଅଛି। ତ ସେଇ ସମ୍ବିଧାନର ବିରୋଧିତା କରିଛନ୍ତି। ଦୁଇରେ ହେଉଛି ଯେ ମହିଳାମାନଙ୍କୁ ସେ ଅସମ୍ମାନ କରିକି ଯେଉଁ ମହିଳା ଅଧିକାର ମାଗିଲେ ତାଙ୍କୁ ସେ କହିଲେ ଯେ ଏମାନଙ୍କୁ ସ୍ୱେଚ୍ଛାଚାରିତା, ଯେଉଁ ଅଧିକାର ମାଗିଥିବା ମହିଳାମାନେ ହେଉଛି ସ୍ୱେଚ୍ଛାଚାରୀ ଏବଂ ସ୍ୱେଚ୍ଛାଚାରୀର ଲାଇସେନ୍ସ ଦେବେନି ସ୍ୱେଚ୍ଛାଚାରିତା କରିବା ପାଇଁ। ଏଇ କଥା କହିବାର ଅଧିକାର ତାଙ୍କର ନାହିଁ। ଏଟା ହେଉଛି ମହିଳାମାନଙ୍କର ଯେଉଁ ବିରୋଧୀ ମନ୍ତବ୍ୟ, ମହିଳା ବିରୋଧୀ ମନ୍ତବ୍ୟ, ତାଙ୍କୁ ନାପସନ୍ଦ କରୁଛି। ଏବଂ ଦୁଇ ନମ୍ବର କଥା ହେଉଛି ସିଏ ମୋତେ ମାରିଦେବାକୁ ଧମକ ଦେଇଛନ୍ତି ଏବଂ କହିଛନ୍ତି ମୋତେ ସେ ଭଦ୍ରକ ଛାଡ଼ିକି ଯିବାକୁ ଦେବେ ନାହିଁ ଯେ ଏବଂ ମୋ ଜୀବନ ପ୍ରତି ବିପଦ ଥିବାରୁ, ହଁ ଜୀବନ ପ୍ରତି ବିପଦ ଥିବାରୁ ଏଇ ଦୁଇଟି ବିଷୟରେ ମୁଁ ଆଜି ଏଫଆଇଆର୍ ଦେଇଛି ଏବଂ ମୁଁ ଅନୁରୋଧ କରୁଛି ଯେ ମୋତେ ନ୍ୟାୟ ମିଳୁ ଏବଂ ତାଙ୍କୁ ଦଣ୍ଡ ଦିଆଯାଉ ଆଇନ ମୁତାବକ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।